ପୋଲିସ ମାଡ଼ରେ ଜଣେ ବୃଦ୍ଧ ଚାଷୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଚାଷୀ ଜଣକ ନିଜ ବିଲରୁ ଲଙ୍କା ନେଇ ଆସୁଥିବା ବେଳେ ପୋଲିସ ମାଡ଼ର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଜୟପୁରଗଡ଼ ଗ୍ରାମରେ। ବୃଦ୍ଧ ଚାଷୀ ଜେଙ୍ଗା କିଷାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ତାଙ୍କ ଅଣ୍ଟା ଓ ଗୋଡ଼ରେ ଆଘାତ ଲାଗିଛି। କୁଚିଣ୍ଡା ଅଞ୍ଚଳର ଏକ ଲାଭଜନକ ଫସଲ ଭାବେ ଲଙ୍କା ଚାଷ କରାଯାଇଥାଏ। ବର୍ତ୍ତମାନ ଲଙ୍କା ଚାଷ ଅମଳ ସମୟ, ଚାଷୀମାନେ ପାଚିଲା ଲଙ୍କା ତୋଳୁଛନ୍ତି। ଜୟପୁରଗଡ଼ର ଜେଙ୍ଗା ମଧ୍ୟ ନିଜ ବିଲରେ କିଛି ଟଙ୍କା ରୋଜଗାର ଆଶାରେ ଲଙ୍କା ଚାଷ କରିଛନ୍ତି। ବିଲରୁ ଲଙ୍କା ତୋଳି ସାଇକେଲରେ ଘରକୁ ଲଙ୍କା ବୋହି ଆଣୁଥିବା ବେଳେ ଗ୍ରାମ ମଝିରେ ଥିବା ଏକ ମଣ୍ଡପ ନିକଟରେ ପୋଲିସ ତାଙ୍କୁ ଅଟକାଇଥିଲା। ସେଠାରେ ପୋଲିସ ତାଙ୍କୁ ମାଡ଼ ମାରିବା ଅଭିଯୋଗ କରିଛନ୍ତି।
କିଛି ମୁଇଁ ତ ଚାଲି ଚାଲି ଆଉଥିଲି, ସାଇକେଲ ବି ବସିନି, ଚାଲି ଚାଲି ଆଉଥିଲି। ବଡ଼ ହାତର ଜୟପୁର ଘିରି ଘିରି ତ ପିଟି ପକାଲା। ମହୁଲପାଲି ହେଇଥିବା କେନ।
କିଛି ସମୟ ହେଲା, 5ଟା 5:30 ଭିତରେ ଆମେ ଲଙ୍କା ବାରିନୁ। ବାପ ପୁଅ ଆସୁଥିଲୁ, ମୁଁ ଆଗେ ଆସିଲି, ବାପ ପଛେ ପଛେ ଆସୁଥିଲା। ପଛେ ଆସିଲା ପରେ ସେ ଚାଲି ଚାଲି ଆସୁଥିଲା, ଲଙ୍କା ବଗିଚା ଲଙ୍କା କିଛି ଧରିଥିଲା ଆଉ ଜଷ୍ଟ ପୋଲିସ ତାକୁ ଭେଟିଲା ଆଉ ଡାଇରେକ୍ଟ ତାକୁ ମାଡ଼ ଦେଲା। ତାଙ୍କର ବୟସ ହେଉଛି 65ରୁ ପ୍ଲସ୍। ସେ ଚାଲି ନ ପାର ସାହାରା ଅନୁସାରେ ସାଇକେଲ ଆସୁଥିଲେ, ତାଙ୍କୁ ମାଡ଼ ଦେଲା। ତାରପରେ ଆମେ ବାଧ୍ୟ ହେଇକି, ସେ ଆଉ ଚାଲି ପାରିଲାନି ଅଧଘଣ୍ଟା ତ ଅଧିକ 15 ମିନିଟ୍ରୁ, ତାପରେ ବାଧ୍ୟ ହେଇକି କୁଚିଣ୍ଡା ହସ୍ପିଟାଲ ଆମେ ଆଡ଼ମିଟ୍ କରିଛୁ ତାକୁ। ବହୁତ ଅସୁବିଧା ଅଛି, ରୋଲ ଉସ୍କି ଯାଇଛେ ତାର, ବାଧ୍ୟ ହେଇକି ଆମେ କୁଚିଣ୍ଡା ହସ୍ପିଟାଲରେ ଆଡ଼ମିଟ୍ କରିଛୁ ଆମେ।
ସାର୍, ମର୍ଚି ତୁଲିକିରି ଆସୁଥିଲେ। ହେଲେ ବୁଢ଼ା ଲୋକ ତ ଚାଲି ଚାଲି ଆଉଥିଲେ, ଯୁଡ଼େ ଲୋଡ଼ କରିକିରି ଆଇଛନ୍। ହେଲେ ଚାଲି ଚାଲି ଆସୁ ଗାମୁଡ଼ ପଡ଼ିଲା ସାର୍। ବୋଇଲେ ତ ପୁଲିସ ବାଲେ ତ ଉତରିଲେ, କେଣ ପଟୁ ଆସିଲେ ଆଉ ନିର୍ଘାତ ଛାନୁ ଦେଲେ ଆଉ ଚାଲି ପାରିଲେନି। ବୋଇଲେ ସେନୁ ଲାଷ୍ଟରେ ଘରକୁ ଆସିଲେ, ବୁଢ଼ା ଲୋକ ତ, ତା ପୁଅକୁ ସେନୁ କହିଲେ, ବାବୁ ଆଜି ପୁଲିସ ବାଡ଼େଇଲା ଯେ ମୋ ଗୋଡ଼ ଚଲୁନି ବୋଇଲା ସାର୍। ଆଉ ଗଲେ କି ସାର୍ ବସି ରହିଗଲେ, ବୁଢ଼ା ଲୋକଟା ଉଠି ନି ପାରିଲା ଆଉ।
ଆହତ ବୃଦ୍ଧଙ୍କ ପୁଅ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ପାଖକୁ ଯାଇ ଏ ଘଟଣା ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଉପଖଣ୍ଡ ପୋଲିସ ଅଧିକାରୀ ରାଜକିଶୋର ମିଶ୍ର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ମହୁଲପାଲି ଥାନାର ଜନୈକ କନଷ୍ଟେବଳଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମିୟାବ ଟିଭି।